ଧାନମଣ୍ଡିରୁ ଧାନ ନ ଉଠିବାରୁ ଚାଷୀ ରାସ୍ତା ରୋକ କରିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଶରଧାପାଲି ଛକଠାରେ ରାସ୍ତା ରୋକ କରିଛନ୍ତି। କିଛି ଦିନ ଆଗରୁ ଚାଷୀମାନେ ଡାଙ୍ଗପାଲ ସମବାୟ କର୍ମଚାରୀ ଉପରେ ଗର୍ଜିଥିଲେ ଓ ଆଗାମୀ ଦିନରେ ଯଦି ଧାନ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ରୂପ ଆଜି ରାସ୍ତା ରୋକରେ ପରିଣତ ହୋଇଥିଲା। ଏହି ରାସ୍ତା ରୋକ ହୋଇଥିବା ବେଳେ ଗାଇସିଲେଟ ଥାନା ଅଧିକାରୀ ପ୍ରଶାନ୍ତ ସାମଲ ଓ ତହସିଲଦାର ଟିଟସ ମହାନନ୍ଦିଆ ହୋଇଥିବା ରାସ୍ତା ରୋକ କରିଥିବା ଚାଷୀମାନଙ୍କୁ ବୁଝାଇଥିଲେ। ସେଠାରୁ ଚାଷୀ ଉଠି ଯାଇଥିଲେ। ମିଲର ନ ଆସିଲେ ଆହୁରି ଆଗକୁ ଆନ୍ଦୋଳନର ତୀବ୍ର ରୂପ ନେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ତେଣୁ ସରକାରଙ୍କ ତାରିଖ ଅନୁସାରେ ଧାନ ମଣ୍ଡିକୁ ଆଣିସାରିବା ପରେ ମଧ୍ୟ ଚାଷୀ କିପରି ଧାନ ବିକ୍ରି କରିବ ଓ ନିଜ ପଇସା ପାଇପାରିବ? ହେଲେ ଧାନ ମଣ୍ଡିକୁ ଆସିଯାଇଛି ସତ, କିନ୍ତୁ କୌଣସି ମିଲର ଆସୁନାହାନ୍ତି। ପାଖ ପଡ଼ୋଶୀ ମଣ୍ଡିରୁ ଧାନ ଯାଉଛି, କିନ୍ତୁ ଡାଙ୍ଗବାହାଲ ଓ ଫିରିଙ୍ଗିମାଲ ମଣ୍ଡିରୁ କିଛି ବି ଧାନ ଯାଇପାରୁନାହିଁ। ଯାହାଫଳରେ ପଇସାର ଦରକାର ବା ମେଡିକାଲ କାମ ଲୋକମାନେ ପାହୁନି ପାହୁନି ଲୁହ ଗଡ଼ାଉଛନ୍ତି। ଏ ଲୋକଙ୍କ ଗୁପ୍ତ ସୂତ୍ର ଅନୁସାରେ ବିଷୟଟି ଶୁଣି ବୁଝିପାରିବେ ଯେ ଏଠାରେ ଅରାଜକତା ଦେଖାଦେବାର ନିଶ୍ଚିନ୍ତ ଅଟେ। ଯାହାଫଳରେ ପଇସା ଅଭାବରୁ ଦଲାଲଙ୍କ ପାଖରେ ଧାନ ଦେଇ ଚାଷୀ ପଇସା ଅଭାବରୁ ମୁକୁଳି ପାରୁନାହିଁ। ଆହୁରି ନିଜ ଟୋକନ ଠିକ୍ ତାରିଖରେ ବ୍ୟତିକ୍ରମ ଘଟିବାକୁ ଯାଉଛି। ଫଳରେ ଚାଷୀ ଧାନ ଜଗି ହଇରାଣ ହେଉଛନ୍ତି। ପୁଣି ମେଘୁଆ ପାଗରେ ପାଣିକୁ ଭୟ ତ ହାତୀ ପଲକୁ ଭୟ। ଚାଷୀ କରିବେ ତ କ'ଣ କରିବେ? ବାଧ୍ୟ ହୋଇ ଚାଷୀ ସହିଯାଉଛନ୍ତି।
କାର୍ଯ୍ୟକାରୀ ହଉଛେ ବୋଲେ ତ କିଛି ନି, ଚାଷୀର ଧାନ ସୁରୁଖୁରୁରେ ଗଲେ କିଛି ନି ଅସୁବିଧା ହେ। ସେ ଯଦି କାର୍ଯ୍ୟକାରୀ ନି ହେଲେ ଫେର ଆସନ୍ତା ଦିନେ ଆନ୍ଦୋଳନ ପୁଣି ହେବ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।